ଛାତ୍ରୀଙ୍କୁ ଶକ୍ତି ଯୋଗାଇବ ଶକ୍ତିଶ୍ରୀ ଯୋଜନା, ଯାହା ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା। ମହିଳା ଓ ରାଜ୍ୟର ସମସ୍ତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଏହି ଯୋଜନା ସମର୍ପିତ। ଦିନକୁ ଦିନ ଛାତ୍ରୀମାନଙ୍କ ପ୍ରତି ନିର୍ଯାତନା ଓ ଦୁର୍ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଆତ୍ମହତ୍ୟା ଭଳି ଘଟଣାମାନ ବାରମ୍ବାର ଲୋକଲୋଚନକୁ ଆସିବା ପରେ ଏବେ ରାଜ୍ୟ ସରକାର ମହିଳାଙ୍କ କ୍ଷେତ୍ରରେ ଥିବା ଆଇନକୁ ଆହୁରି କଠୋର କରିଛନ୍ତି।
ଏ ଶ୍ରୀ ଶକ୍ତି ଆପ୍ ବିଷୟରେ ମୁଁ ଏବେ ଜାଣିବାକୁ ପାଇଲି, ଯେଉଁଟାକି ମାନେ ଗୋଟେ ଆପ୍ ମାଧ୍ୟମରେ ଗୋଟେ ଝିଅକୁ, ଗୋଟେ ଛାତ୍ରୀଙ୍କୁ, ଯେ ଯାହାକୁ ବି ସୁରକ୍ଷା ପ୍ରଦାନ କରାଯାଇପାରୁଛି। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ସ୍ୱାଗତ ଯୋଗ୍ୟ ଜିନିଷ। ଆଉ ଏଇଟା ଜାଣି ମୋତେ ବହୁତ ଖୁସି ଲାଗୁଛି କି ଏ ଆପ୍ ଦ୍ୱାରା ଆମେ କେଉଁଠି ବି ଥିଲେ, ସନ୍ଧ୍ୟାରେ, ରାତିରେ, 24 ଘଣ୍ଟା ମଧ୍ୟରେ ଯେଉଁଠି ବି ଆମେ ଅସୁବିଧାରେ ଥିଲେ, ସେ ଆପ୍, ଗୋଟେ ଆପ୍ ମାଧ୍ୟମରେ ଆମ ନିଜ ଫୋନ୍ ଦ୍ୱାରା ଆମେ ସେଇଠି ସୁରକ୍ଷା ପାଇପାରିବା। ତ ଏଇଟା ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟା ସବୁ ମାନେ ଏତେ ମାତ୍ରାରେ ଜାଣିବା, ସବୁ ଝିଅ ପ୍ରତି ଘରେ ଘରେ ଜାଣିବା କଥା କି ଆମେ ଏହିପରି ଭାବରେ ନିଜେ ସୁରକ୍ଷା ନେଇପାରିବା।
ବର୍ତ୍ତମାନ ସରକାର ଆମର ଶକ୍ତିଶ୍ରୀ ନାମକ ଗୋଟେ ଆପ୍ ଖୋଲିଛନ୍ତି, ଯାହାକି ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ସେଇଟା ଉପଲବ୍ଧ। ଏହାଦ୍ୱାରା 24 ଘଣ୍ଟା ଚାଲିବ ଏବଂ ସମସ୍ତ ଛାତ୍ରୀଗଣ ସମସ୍ତେ ସୁରକ୍ଷିତ ରହିବେ ଏବଂ ସମସ୍ତ ପ୍ରତିଟି ଘରେ ମଧ୍ୟ ରହିବ। ଏହାଦ୍ୱାରା ଆମର ଯେତିକି କଲେଜ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ଅଛି, ସେଥିମଧ୍ୟରୁ କେତେକ ଛାତ୍ରୀ ମଧ୍ୟ ଏହାର ହେଡ଼୍ ଭାବେ କାମ କରିବେ ଏବଂ ଶିକ୍ଷକ ମଧ୍ୟ ଏଥିରେ ସହାୟତା କରିବେ। ଏବଂ ଆମର ଯେତିକି ହଷ୍ଟେଲ ଅଛି, ମାନେ ଆମ କଲେଜ ଥ୍ରୁରେ ହେଉ କିମ୍ବା ପାଖାପାଖି ଏରିଆରେ ଅଛି, ସେମାନଙ୍କ ଦ୍ୱାରା ମଧ୍ୟ କିଛି ଉପକୃତ ହେବ। ସବୁ କ୍ଲାସ୍ ରୁମ୍ରେ ଯେହେତୁ ସିସି କ୍ୟାମେରା ଲାଗିବ, ତ ଏହା ଦ୍ୱାରା ପ୍ରାୟ ସୁରକ୍ଷିତ ରହିବେ ବୋଲି ସମସ୍ତେ ଆଶା କରୁଛନ୍ତି। ଏଥିପାଇଁ ଆମେ ଆମ ସରକାରକୁ ଧନ୍ୟବାଦ ଅର୍ପଣ କରୁଛୁ।
ରାଜ୍ୟର 16 ଗୋଟି ୟୁନିଭର୍ସିଟି ଓ ସମସ୍ତ କଲେଜମାନଙ୍କରେ ଅଧ୍ୟୟନରତ ଛାତ୍ରୀମାନଙ୍କୁ ସଶକ୍ତିକରଣ କରାଯିବା ସହିତ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ସିସିଟିଭି ଲଗାଯିବା ସହିତ 24 ଘଣ୍ଟିଆ ମନିଟରିଂ ବ୍ୟବସ୍ଥା କରାଯିବ। ଛାତ୍ରୀମାନଙ୍କୁ ଆଇନଗତ ପ୍ରଶିକ୍ଷଣ ଓ ସେମାନଙ୍କ ମାନସିକ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏକ କମିଟି ହେବା ସହିତ ଶକ୍ତିଶ୍ରୀ ଆପ୍ ମଧ୍ୟ ରାଜ୍ୟ ସରକାର ଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି, ଯେଉଁ ଆପ୍ ଜରିଆରେ ଛାତ୍ରୀମାନେ ସେମାନଙ୍କ ସମସ୍ୟାକୁ ନେଇ ଅଭିଯୋଗ କରିପାରିବେ ଓ ଏହି ଆପ୍ରେ ସେମାନଙ୍କ ନାମକୁ ମଧ୍ୟ ଗୋପନ ରଖାଯିବ। ଏଥିସହିତ ଦୋଷୀ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା କରାଯାଇଛି। ସମାଜ ସୁଧାର ନିମନ୍ତେ ଏହି ଆପ୍ ସହାୟକ ହେବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ବହୁତ ଭଲ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ ଏହା ଏକ ନାରୀମାନଙ୍କର ସୁରକ୍ଷା ଦୃଷ୍ଟିକୁ ଆଖିରେ ରଖି ବହୁତ ଭଲ ପଦକ୍ଷେପଟିଏ ନେଇଛନ୍ତି, ଯାହାଦ୍ୱାରା ନାରୀମାନଙ୍କର ସମାଜରେ ଯେଉଁ ପ୍ରକାର ଭାବରେ ଅବହେଳିତ, ଶୋଷିତ ହେଉଛନ୍ତି, ତାକୁ କିଛି ମାତ୍ରାରେ ନାହିଁ, ବହୁତ ମାତ୍ରାରେ କମାଇବା ପାଇଁ। ଆଉ ଛାତ୍ରଛାତ୍ରୀମାନେ ଯେହେତୁ ଆମେ ପାଠ ପଢ଼ୁଛୁ, ଗଲାବେଳେ ଲେଟ୍ ହେଉଛି, କେତେବେଳେ କେତେବେଳେ କୌଣସି ପ୍ରକାର ଅସୁବିଧା ହେଉଛି, ସେସବୁକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଇ ଯୋଜନାଟି ନେଇଛନ୍ତି, ଯାହାଦ୍ୱାରା କୌଣସି ଯଦି ଅସୁବିଧା ହୁଏ, ଆମେ ଯଦି ଏହି ଶ୍ରୀ ଶକ୍ତି ମାଧ୍ୟମରେ ଆମେ ଜଣାଉଛୁ, ତାହେଲେ ସେ ଆମର କଥାକୁ ବୁଝିବେ, ଗୁରୁତ୍ୱର ସହିତ ବୁଝିବେ। ଆମକୁ ସ୍ୱାସ୍ଥ୍ୟଗତ ସୁବିଧା ଦେଉଛନ୍ତି, ପରିଚୟ ଗୋପନ ରଖାଯାଉଛି କି କାହାର କ'ଣ ଅସୁବିଧା ହେଲା, କ'ଣ ନାହିଁ। ତା ସହିତ କନସଲଟାଣ୍ଟ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ସମ୍ପନ୍ନ ଯେଉଁମାନେ ବୁଝିପାରୁଥିବେ, ସାଇକୋଲୋଜିକାଲ ମଧ୍ୟ ହେଲ୍ପ କରୁଛନ୍ତି, କିଛି ଯଦି ଟ୍ରବଲ୍ ହେଇଥିବ କିମ୍ବା ଟ୍ରମା ହେଇଥିବ, ସେଇଠୁ ବାହାରିବା ପାଇଁ। ବହୁତ ଭଲ ସ୍କିମ୍ଟି।
ଶକ୍ତିଶ୍ରୀ ଯୋଜନାଟି ଓଡ଼ିଶା ସରକାରଙ୍କ ଦ୍ୱାରା ଏବେ କାର୍ଯ୍ୟକାରୀ ଆରମ୍ଭ ହେଇଗଲାଣି। ସବୁ ବିଶ୍ୱବିଦ୍ୟାଳୟ, ସବୁ କଲେଜରେ ତାକୁ ଲାଗୁ କରିବାକୁ ପରାମର୍ଶ ଦେଇଛନ୍ତି। ଆଉ ଏଇ ବାବଦରେ ଗୋଟେ 181 ହେଲ୍ପଲାଇନ୍ ନମ୍ବର ବି ଦେଇଛନ୍ତି। ଶକ୍ତିଶ୍ରୀ ଆପ୍ ବି ଖୋଲାଯାଇଛି। ତ ଝିଅମାନେ ଆକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି। ଝିଅମାନେ କେମିତି ନିଜକୁ ରକ୍ଷା କରିପାରିବେ ଆଉ ସନ୍ଧ୍ୟାବେଳେ ତାଙ୍କର କ'ଣ କ'ଣ ଆଇନ ଲାଗୁ ରହୁଛି, ଯଦି କିଛି କୌଣସି ତାଙ୍କ ସାଙ୍ଗରେ ଦୁର୍ଘଟଣା ହେଉଛି, ତାହେଲେ ସେ କାହାକୁ କହିପାରିବେ, ସେ ବିଷୟରେ ନେଇକି ସରକାରଙ୍କର ଏହି ଆପ୍ ଦ୍ୱାରା ବହୁତ କିଛି ସାହାଯ୍ୟ ହୋଇପାରିବ ଝିଅମାନଙ୍କୁ। ଆଉ ଝିଅମାନେ ବି ନିଜେ ନିଜେ ସଜାଗ ହେଇକି ଯଦି ବି କିଛି ତାଙ୍କୁ ଲାଗୁଛି ଅଘଟଣ ହେବାକୁ ଯାଉଛି, ତ ତା ପୂର୍ବରୁ ସେମାନେ ଯଦି ଟିକେ ସଜାଗ ହେଇଯିବେ, ତାହେଲେ ନିଜକୁ ଆହୁରି ସୁରକ୍ଷିତ କରିପାରିବେ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖୁଛି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।